ଦିଲ୍ଲୀ ଓଡ଼ିଶା ଭବନରେ ପଖାଳ ଦିବସ ପାଳିତ। ଏ ଅବସରରେ କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ପଖାଳ ଖାଇଥିଲେ। ପିଲାଦିନୁ ପଖାଳକୁ ବହୁତ ଭଲ ପାଆନ୍ତି ଡକ୍ଟର ସାମନ୍ତ। ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଠି ପଖାଳ ଖୋଜିଥାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଖାଳର ପ୍ରଚାର ପ୍ରସାର ପାଇଁ କରିଥିବା ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ପଖାଳକୁ ସମସ୍ତେ ନିଜର କରିବାକୁ ଅପିଲ କରିଛନ୍ତି ଡକ୍ଟର ସାମନ୍ତ। ପଖାଳ ଓଡ଼ିଶାର ଗର୍ବ ଗୌରବ। ଆମ ସଂସ୍କୃତି ସହ ପଖାଳ ଯୋଡ଼ି ହୋଇ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏ ସମ୍ପର୍କରେ ଡକ୍ଟର ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ପଖାଳ ଦିବସରେ ଆପଣଙ୍କର ଶୁଭବାର୍ତ୍ତା?
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଆଜି ବିଶ୍ୱ ପଖାଳ ଦିବସ। ଏଥିରେ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଭାରି ଖୁସିର ଦିନ, ଗର୍ବର ଦିନ। କାହିଁକିନା ଆମେ ସମସ୍ତେ ଜାଣିଛୁ, ପଖାଳଟା ଆମର ମୁଖ୍ୟ ଖାଦ୍ୟ କହିଲେ ଅତ୍ୟୁକ୍ତି ହେବନି। ଜଣେ ଗରିବ ଲୋକ, ଦୁଃଖୀ ରଙ୍କି ଲୋକ, ମୂଲିଆ ଶ୍ରେଣୀ ଲୋକ, ଚାଷୀ ସମସ୍ତେ ସକାଳେ ଗୋଟେ ପଖାଳ ଖାଇକି ପେଟକୁ ପୁରା ଫୁଲ୍ କରିକି ଚାଲିଯାଆନ୍ତି ଖୁସିରେ କାମ କରିବା ପାଇଁ। ଦିନ ଯାକ ତାଙ୍କୁ ଭୋକ ଲାଗେନି। ତେଣୁ ଗରିବ ହଉ, ବଡ଼ ଲୋକ ହଉ, ସମସ୍ତେ ପଖାଳକୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ପଖାଳକୁ ଅତି ଭଲ ପାଏ। ମୋର ସବୁଦିନ ପଖାଳ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଅତି ଦରିଦ୍ର ଅବସ୍ଥାରୁ ଆସିଛି ପିଲାବେଳୁ। ମୁଁ ପିଲାବେଳୁ ପଖାଳ ଖାଇ ଖାଇକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି। ଏବେ ମଧ୍ୟ ମୁଁ ପଖାଳ ଖାଇବାକୁ କେବେ ଭୁଲି ନାହିଁ। ଆଜି ମୁଁ ଦିଲ୍ଲୀରେ ଅଛି। ଓଡ଼ିଶା ନିବାସରେ ବହୁତ ସୁନ୍ଦର ଭାବରେ ପଖାଳ ଏବଂ ଅନ୍ୟାନ୍ୟ ଯେଉଁ ଭଜା ଭୁଜିର ଭଲ ଭାବରେ ଆୟୋଜନ କରାହେଇଛି। ଏ ପଖାଳର ମଧ୍ୟ ଗୋଟେ କଥା ଅଛି, କିଏ ଜାଣିଥିବେ ନ ଜାଣିଥିବେ, ମୁଁ ଯେତିକି ଶୁଣିଛି ଜାଣିଛି, ଏ ପଖାଳ ଓଡ଼ିଶାରେ ହିଁ ଆରମ୍ଭ ହେଇଥିଲା। କାହିଁକି ନା ଆମେ ସମସ୍ତେ ଜାଣିଛୁ, ଆମେ ଓଡ଼ିଆ ଲୋକମାନେ ଅତିଥି ଦେବ ଭବକୁ ବହୁତ ଭଲ ପାଉ ଏବଂ କରୁ। ଆଗକାଳରେ ତ ଏଇ ଯେଉଁ ଫୋନ୍ ଫାନ୍ ଏସବୁ ଜିନିଷ କିଛି ନଥିଲା। ତେଣୁ କେତେବେଳେ କାହା ଘରେ ତାଙ୍କର ଅତିଥି ଆସି ପହଞ୍ଚି ଯାଉଥିଲେ। ମାନେ ଗମନାଗମନ ତ ଏମିତି ଗାଡ଼ି ଘୋଡ଼ା ନଥିଲା, ଚାଲି ଚାଲି ପହଞ୍ଚିବେ, କେଉଁ ଗାଁରେ କାହା ଘରେ ପହଞ୍ଚିଯିବେ। ସେଥିପାଇଁ ଅଧିକାଂଶ ଘରେ କ'ଣ କରନ୍ତି, ଯେଉଁ ରୋଷେଇ କରନ୍ତି, ଭାତ କରନ୍ତି, ସେମାନେ ଅଧିକା ଭାତ ପକାଇ ଦେଇଥାନ୍ତି, କାଳେ କିଏ ଆସିଲେ ଖାଇବେ। ତେଣୁ ଯଦି ସେ ନ ଆସିଲେ ତାକୁ ପାଣିରେ ଇଏ କରିଦେଇକି ତାକୁ ପଖାଳ କରିଦିଅନ୍ତି, ପୁଣି ତା ପରଦିନ ଖାଆନ୍ତି। ଓଡ଼ିଶା ପାଇଁ ଏଇ ପଖାଳ ଖାଣିଟା ଅତି ପ୍ରଯୁଜ୍ୟ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଆଡ଼ଭାନ୍ସ ଯୁଗ ହେଲାଣି, ଶହେ ହଜାର ପ୍ରକାର ଖାଇବା ବାହାରିଲାଣି, କିନ୍ତୁ ପଖାଳକୁ ଆମେ କେହି ଭୁଲିନୁ, କେବେ ଭୁଲିବୁନି। ତେଣୁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ବହୁତ ବହୁତ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଦିଲ୍ଲୀରୁ, ଓଡ଼ିଶା ନିବାସ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଓଡ଼ିଆ ଖାଦ୍ୟ ଯେତକ ମୁଢ଼ି ହେଲା, ଆମେ ଦେଖିଛୁ ଆପଣଙ୍କର ପଖାଳ ହେଲା।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ପ୍ରୟାସ କରିଥିଲେ ପଖାଳ ଦିବସକୁ ବିଶ୍ୱର ମାନ୍ୟତା ଦିଆଯାଉ ବା ଏକ ଦିବସ, ସେଇ ସମ୍ପର୍କରେ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ସାହିତ୍ୟ, ମାନେ ଇଏକୁ, ସାହିତ୍ୟ ହଉ, ସଂସ୍କୃତି ହଉ, ପଖାଳ ହଉ, ଅନ୍ୟାନ୍ୟ ଯେକୌଣସି ଜିନିଷ ଓଡ଼ିଶାରେ ଅଛି, ତାକୁ କିପରି ଲୋକାଭିମୁଖୀ କରିବେ, ତାକୁ କିପରି ଆଗକୁ ନେବେ, ସେଟା ଅହରହ ସେ ଚେଷ୍ଟା କରନ୍ତି। ସେଥିପାଇଁ ଆଜି ମଧ୍ୟ ପଖାଳ ଦିବସକୁ ଲୋକପ୍ରିୟ କରିବା ପାଇଁ ସେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପଖାଳ ଖାଇବେ ଏବଂ ଏକୁ ଲୋକପ୍ରିୟ କରିବେ।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା, ଯାହାଙ୍କର କହିବା କଥା ପଖାଳ ଯେଉଁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ସିଏ ଦିଲ୍ଲୀରେ ଥାଆନ୍ତୁ ବା ପଲ୍ଲୀରେ ଥାଆନ୍ତୁ, ସବୁବେଳେ ପଖାଳ ଡକ୍ଟର ସାମନ୍ତଙ୍କୁ ବହୁତ ଭଲ ଲାଗେ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।